ସାତ ବାହାରି ଯାଉଛନ୍ତି, ରେଡ଼ି ଅଛି। ସମସ୍ତେ ଗଲା। ତୋର ନାହିଁ, ତୁ ଗୋଟେ ବାଡ଼ିଟା ଆଣିବି, ବେଲ ବେଲ। ନମସ୍କାର, ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଶନିବାର। ତ ଦେଖିବା ଦିନ ଆଗର ଅପଡ଼େଟ୍ କ'ଣ ହେଉଛି, ମୁଁ ବତେଇବି। ଏଇ ତଳ ପୂଜା ସରିଲାଣି, ପିଲାମାନେ ସବୁ ସ୍କୁଲ ଯାଇଥିଲେ, ସ୍କୁଲ ଯାଇଛନ୍ତି ହେରି। ଗୁଞ୍ଜା ଦୁଇଟା ଆଜି ଭଲ ଭଲ ହଉଛନ୍ତି, ଗାଧୋଇ ସାରିଲେଣି, ମମି ଗାଧୋଇ ସାରିଲାଣି। ଆଉ ଦେଖିବା, ଚାଲ ଉପରେ ପୂଜା କରିବା, ଦେଖିବା କ'ଣ ହେଉଛି। ରେଡ଼ି। ଗୁଞ୍ଜି, ତ ଆମର ଏଠିକି ହାରି ସେ ନାନା ଯାଉ। ପିଲେ, ଗାଈ ପାଣି ପିଇଦବ ସବୁ। ପୂଜା ତ ସରିଗଲା, ଏଠି ଶନିଙ୍କ ପୂଜା ସରିଗଲା। କ'ଣ ଖାଉଛ? ହଁ, ଗାଧୋଇ ପାଧେଇ ରେଡ଼ି ହେଇଗଲ, କଲା ପାଉଡ଼ର ଲଗେଇକି କୁରକୁରି ଖିଆ ହେଉଛି। ହଁ, ଖାଇଦିଅ। ମମି ଯାଉଛି ଲେମ୍ବୁ ଭାତ କରିବ, ଖାଇବ। ଆଉ ମୁଁ ଯାଉଛି, ତମେ ବଇଥା ପୂଜା କରିବାକୁ। ଜୟ ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ଜଗତ କଲ୍ୟାଣ କର ପ୍ରଭୁ, ତୁମ ମନସ୍କାମନା ପୂରଣ କର ପ୍ରଭୁ। ତ ସମସ୍ତଙ୍କର ସବୁ ଭଲ ହିଁ କର, ଯାହା ଦୁଃଖ କଷ୍ଟ ସବୁ ଦୂର କରିଦିଅ ପ୍ରଭୁ। ଏତିକି ମୋର ଗୁହାରି। ଜୟ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ଜୟ ଜଗନ୍ନାଥ। ଫାଇନାଲି ପୂଜା ତ ସରିଯାଇଛି, ଦେଖିପାରିବେ। ଭୋଗ ତ ଏଠି ମୁଁ ଲଗେଇଛି ସୁଜି ହାଲୁଆ। ମନା କଲା ତୋତେ ସାର୍, ନାସ୍ତା ନାହିଁ ଗଲେ ଖାଇବେନି, ଗ୍ୟାସ୍ ହେଇଯାଇଛି। ସୁଜି ଭୋଗ ଲାଗିଥିଲା, ଖାଉଛନ୍ତି। ନାସ୍ତା କଲା ଲେମ୍ବୁ ଭାତ ଆଉ ସୁଜି। ଦିଦି ତାର ସେ କ୍ଷୀର ରୁଟି ଖାଉଛି, ଲେମ୍ବୁ ଭାତ ଖାଇସାରିଲାଣି।
ତାଙ୍କର ଗାଁ ନାହିଁ ଆଉ ସେମାନେ ଗାଁକୁ ଯିବେନି ଆଉ। ଧନ୍ଦା ବନ୍ଦ କରିଦେବେ ନା କଣ କରିବ?
ଦେଖିବାରେ ସକାଳୁ ତ ସୁଜି ହାଲୁଆ ଲଗେଇଥିଲି, ଏମିତି ପରେ ପାଣି ଥୋଇ ଦେଇଛି, ଆପେଲ ଭୋଗ ଲଗେଇଛି। ଚାଲ ଯିବା, ନେଇଯିବା, ମନ୍ଦିର ବନ୍ଦ କରିଦେବା।
କରିଦେବା। କେତେ ଟାଇମ୍ ହେଲାଣି?
1:30 ହେଲାଣି। ଏଇ ଟାଇମ୍ରେ କ'ଣ କରନ୍ତି ପୂଜା?
ନାଇଁ, ଉପର ଥାଉ।
ଏଇନା ପୂଜା କରନ୍ତିନି, 2ଟା 3 4ଟା ବେଳକୁ କରିବେ।
ଗଲି ଖାଲି କହିଲି କାଟିଲି।
ସାର୍ ଯାଉଛନ୍ତି ଆମର ଖେଳିବାକୁ, ତା ନାଞ୍ଜକୁ ଟେକିକି ରଖିଛି, ସେ କେମିତି ହଉଛନ୍ତି।
ତଥାପି ଆସିଲେ ପୂଜା କରିବା, 5ଟା ବେଳକୁ ପୂଜା କରିବା, ଏଇ ଯୋଉ 4ଟା 5ଟା ବେଳକୁ।
ଭୋଗ ବି ଆଇଛି।
କୋଉଠି?
କର୍ପୂର କାଳ ଗୋଟେ ଡବା ଆଣିଛନ୍ତି। ଆଳୁ ଡାଲି। ଏଇ ଓହୋ ମା, ଆସେ, ତୁ ପଛେ ଆସିବୁ। ଭାତରେ ଆଳୁ ଥୁଆ ଅଛି, ଯୁଆଡ଼େ ସବୁ ବାହାରକୁ ଗଲେଣି। ମା, ତୁ ଆମର ଆସିବୁ ଖାଇବା।
ତୁ ଟିକେ ଆସିଲୁ।
ଆ ଗୋଟେ ନୂଆ ଜିନିଷ ହେଇଛି, କୋବି ପିତା। କୋଉଠୁ ହେଇଥିଲା? ମୁଁ କଲରା ପତ୍ର ଯାଇକି ଆଣିଥିଲ?
ନେଇଥିଲା।
ଏଇଠି କୋଉଠି କାହା ବାଇରେ ହେଇଥିଲା, ମମି ଯାଇକି ଆଣିକି ଯାଇଥିଲେ। ଆଉ ଶିମ୍ବ ତ ବାପା ବଜାରରୁ ଆଣିଥିଲେ, ଆଉ ବାକି ସବୁ ଘରେ ଅଛି। ଆଉ ଖୁଦୁ ପିଠା ହେଇଛି। କ'ଣ ହେଇଛି? ଭଲ ହେଇଛି।
ଖୁଦୁ ପିଠାକୁ ଧନିଆ ଚଟଣି।
ଧନିଆ ପତ୍ର ବେଶୀ ଆଣିଥିଲେ ଆଉ। ଗାଡ଼ି ପୂଜା ସରିଗଲାଣି। ଏଠି ହଳଦୀ ଆଣି ଥୋଇଛନ୍ତି। ଗୋଟେ ଗାଡ଼ି ଷ୍ଟାର୍ଟ କରୁଛନ୍ତି। ଫୁଲ୍ ଭିଡ଼ିଓ।
ଯିବାର ଅଛି ଆଜି।
ବାହାରକୁ ଯିବେ ସାର୍ ନେଇକି, ଆଉ ସେଥିପାଇଁ ଅର୍ଜେଣ୍ଟ ପୂଜା ହେଲା ଗାଡ଼ି। ଆଉ ଯାଇକି ସବୁ ଫୁଲ୍ ଭିଡ଼ିଓ ମିଟୁଙ୍କ ଚ୍ୟାନେଲରେ ଦେଖିପାରିବେ। ଗାଡ଼ି ଆସିବ। ଭଜା, ଚଟଣି, ଏଠି କୋଦୁରିତା। ଚାଲ, ଏବେ ଖାଇଦେବା। ସେ ବୋତଲ ପାଣି କିଏ ପିଇବ? ତୁ ଏମିତି ପାଟି ଭିତରେ ଭରି କରିକି ଥରେ ମନା କରିଦେଲି।
ଆପଣମାନେ ଦେଖିପାରନ୍ତୁ।
ନାଟକ ଆଜି କଣ ଆଡ଼େ? କଣ୍ଢେଇ, କଣ୍ଢେଇ।
କଣ?
ଦେଲୁ ଏଇଟା।
କୋଉଟା?
ସେଇ କଡ଼େଇଟା। ଗୋଟେ ଇମ୍ପୋର୍ଟାଣ୍ଟ, ଖେଳିକି ଆଇଲେ ନା ଯିବେ ବାହାରକୁ ଟିକେ। ତ ପ୍ୟାଣ୍ଟ, ଗଞ୍ଜି, ଚଡ଼ି ସବୁ ଭିତରେ ସାବୁନ, ବ୍ରସ୍ ଅଛି ଆଉ ପ୍ୟାଣ୍ଟ ଥୋଇ ମୁଣ୍ଡିଆ ମାରିଲୁ, ବାହାରକୁ ଯାଉଛନ୍ତି। ମିଟୁ ଅଛନ୍ତି ନା ଏଠି କରୁଛନ୍ତି ମିଟୁ।
ପଇସା ନେବେନି?
ନେବେ ନା, ପଇସା କେତେ ନେବେ ଅଳ୍ପ। ଏତେ ବାଟକୁ କଣ ଦେଖାଯାଉଛି? ଚାଲିଲେ ସାରେ, କାଲି ଆସିବେ ନହେଲେ ପରଦିନ ଆସିବେ।
ନା, କାଲି ଆସି ମତେ କହିକି ଗଲେ, ମୁଁ ପଢିଲା ବେଳକୁ ତ କହିକି ଗଲେ ମୁଁ କାଲି ଆସିବି ବୋଲି। ବାବା ଗଲେ। ମମି, ମମି ଲୋ। ମମି ଗୋଟେ କଥା ଶୁଣେ ହେଲା। ବାବା ତ ଯାଉଛନ୍ତି ହେରି ହେଲା, ତ ମୋର ଗୋଟେ କାମ କରିବ ହେଲା, ସବୁଦିନ ରୋଷେଇ କରିବ, ରୋଷେଇ କରିକି ମାକୁ ମତେ ଆଣିକି ଦବ। ବାଡ଼ିଟା ଅଛି, ବାଡ଼ିଟାରେ।
V E.
B L. Mummy, ଦିଟା ଇଏ ଲେଖିଦେଲି।
ଭି ଇ ହବ ଏଟା। ଭି ପରେ ଏଟା ଇ ହବ।
ଲିଭେଇ।
ସବୁ ଲେଖୁଛି ଆମର 11, 12, 13, 14, 15 ଅକ୍ଷରରେ। ଏବେ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ ତ ଦିନ ଯାକ ଫୁଲ୍ ଅପଡ଼େଟ୍ ଅଛି, ଯାହାକି ମନ ତ ବହୁତ ଦୁଃଖ। ସାର୍ ତ ଘରେ ନାହାନ୍ତି ଆଉ ସାର୍ ଯାଇକି କାଲି ଆସିବେ। ଆହୁରି 2 ଦିନ ଲାଗିଥାନ୍ତା, ବଜାର ଯାଇକି ଆସିଥାନ୍ତେ ଯାଇକି ଗାଡ଼ି ନେଇକି। ନୂଆ ଗାଡ଼ି ଆସିଥିଲା ଆମର, ତ ଗାଡ଼ି ପୂଜା ହେଇନଥିଲା, ଜଷ୍ଟ ପୂଜା କଲେ। ପୂଜା କରିକି ସାଙ୍ଗେ ସାଙ୍ଗେ ନେଇକି ଗଲେ। ଯାହାକି ଗୋଟେ କଲ୍ ଆସିଥିଲା, ଚେନ୍ନାଇ ନେଇକି ଯାଇଛନ୍ତି। ତ ସାର୍ ଆସି ମାନେ ବସିଲେଣି ଗାଡ଼ିରେ, ଆସିବେ ହେରି, କାଲି ଆସିକି ପହଞ୍ଚିବେ। କାରଣ ଏଇ ସିଚୁଏସନ୍ରେ ମୋତେ ତ ଭଲ ଲାଗୁନି। ଏବେ ଟାଇମ୍ ତ ପାଖେଇ ଆସିଲାଣି। ତାପରେ ବିଲକୁଲ ବି ମାନେ କେଉଁଥିରେ କିଛି ଭଲ ଲାଗୁନି। ତାପରେ ମାନେ କିଛି ନହେଲେ ନାହିଁ, ସାର୍ ପାଖରେ ରହିଲେ ହିଁ ଭଲ ଏଇ ଟାଇମ୍ରେ। ମାନେ ଏକାଟା ସମସ୍ତେ ଘରେ ଅଛନ୍ତି, କିଛି କଥା ନାହିଁ, ପିଲାମାନେ ଅଛନ୍ତି, ସମସ୍ତେ ଘରେ ଅଛନ୍ତି, ଫେର୍ ବି ମାନେ ଆପଣମାନେ ତ ଜାଣିଥିବେ ଯାଇକି ବିଲକୁଲ ଭଲ ହିଁ ଲାଗୁନି। ତ ସେଥିପାଇଁ ସାର୍ କହିଲେ ନାହିଁ। ଆଉ ତାପରେ ଦୋକାନ ବି ସବୁ ସମ୍ଭାଳିବାକୁ ପଡ଼ୁଛି। ସାନ ସାର୍ ଏଠି ଗଲେ ଏକୁଟିଆ ଏଠି ମାନେ ହଇରାଣ ହେଇକି ତଥାପି ଦୋକାନ ସମ୍ଭାଳୁଛନ୍ତି। ପିଲାମାନେ ଅଛନ୍ତି, ତଥାପି ବି ମୁସ୍କିଲ ହେଉଛି। ସାର୍ ଆଜି ବସିଲେଣି, କାଲି ଆସି ପାଇବେ। ତ ଯେଉଁ ଗୋଟେ ଦିନ ହେଲେ ବି ମାନେ କାଲି ଗଲେ, ଆଜି 2 ଦିନ ହେଲାଣି। ତ ସେଥିପାଇଁ ସାର୍ ଜଣଙ୍କ ସାଙ୍ଗେ ସେଥିଲାଗି ଘରଟା ବି ଭଲ ଲାଗୁନି ଆଉ ଭଲ ବି ଲାଗୁନି କିଛି। କେତେବେଳେ ଅଣ୍ଟା କ'ଣ ହେଉଛି ତ କେତେବେଳେ ଗୋଡ଼ ବିନ୍ଧୁଛି ତ କେତେବେଳେ ମାନେ ଆପଣମାନେ ତ ଜାଣିଛନ୍ତି, ଏଇ ଟାଇମ୍ରେ ପ୍ରୋବ୍ଲେମ୍ ଆସିବ ତ ପ୍ରୋବ୍ଲେମ୍ ହେଉଛି ସବୁ। ତ ସେଥିପାଇଁ ଭଲ ଲାଗୁନି। ଆଉ ଯାଇକି ସାର୍ ତ ବାହାରକୁ ଗଲେ, ମନ ବି ଭଲ ନାହିଁ। ପିଲାମାନେ ବି କାଲି ବି ପେଚି ମା ଆମର ଖୋଜୁଥାଏ। ହଁ, କଣ୍ଢେଇ ଖୋଜିଲା, ପେଚି ଖୋଜିଲା, ଦୁଇ ଜଣ ଯାକ କାନ୍ଦି ପକେଇଲେ ରାତିକି। ଆଉ ବାବା କାହାନ୍ତି, ବାବା କାହାନ୍ତି, ଗୋଟେ ଦିନ ନ ଦେଖିଲେ ସେମିତି ହେବେ। ଚାଲ, ଆଉ କ'ଣ କରିବା? ଏ ତ ଏ ଟାଇମ୍ରେ ମାନେ ତୁମେ ଯାହା ବି ମାନେ ଭଲ ହଉ ଖରାପ ହଉ, କିନ୍ତୁ ମାନେ ଏ ଟାଇମ୍ରେ ବିଲକୁଲ ବି ଭଲ ଲାଗିବନି ଏକା। ଆଉ ତ ମୋ କହିବାଟା ଆପଣମାନେ ବୁଝିପାରୁଥିବେ। ତ ମୁଁ ଆଉ କ'ଣ କହିବି? ତ ପୂଜା ବି ଗାଡ଼ି ଭଲରେ ହେଇଗଲା, ସାରି ଭଲରେ ଭଲରେ ଗଲେ। ଏଇ ଶନିବାର ତ ଘରୁ ବାହାରିକି ଗଲେ, ନା ଦିନ ଯାକ ଭଲରେ ଖାଇଥିଲେ ନା ରାତିକି ବି ଖାଇଲେ। ଗାଡ଼ି ଚଲେଇକି ପୁରା କଣ୍ଟିନ୍ୟୁ ଗାଡ଼ି ଚଲେଇକି ଆଜି ଯାଇକି ସକାଳୁ 11ଟା ବେଳକୁ ପହଞ୍ଚିଲେ। ପୁଣି ଆଜି ପୁଣି ଟିକେ ଖିଆପିଆ କରିକି ଏଠି ପୁଣି ବାହାରିକି ଆସିଲେ। ଏଇନେ ତ ବସ୍ରେ ବସିଛନ୍ତି, ତ କାଲି ଆସିକି ପହଞ୍ଚି ଘରେ। ଆଉ ଏବେ ତ ମାନେ କେତେବେଳେ କ'ଣ ହେବ କହିହେବନି। ତ ଯାଇକି ଭଗବାନଙ୍କ ପାଖରେ ପ୍ରାର୍ଥନା ମୋର ଏତିକି, ଆଉ 10 ଦିନ ଖଣ୍ଡେ ଅଛି, ଏ 10 ଦିନ କଟିଗଲା ଖଣ୍ଡ ଆଉ ଟେନସନ୍ ନାହିଁ, ତାପରେ ଯାହା ହେଉଛି ହଉ। ତ ଏତିକି ତ ଭରସା ଜଗନ୍ନାଥଙ୍କ ଉପରେ ମୋର ଅଛି। ଆଉ ଦୁଇ ଜଣ ବି କଣ୍ଢେଇ ପେଚି ଦୁଇ ଜଣ ଯାକ ବି ମୋର ସେମିତି ମାନେ 9 ମାସ 8-10 ଦିନରେ ହେଇଥିଲେ। ଆଉ ଇଏ ବି ସେମିତି ହେବ, କହିପାରିବାନି, କିନ୍ତୁ ଦେହ ତ ଭଲ ଲାଗୁନି, ତ କ'ଣ କରିବା? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।